ଜୟ ଜଗନ୍ନାଥ। ଓଡ଼ିଆ ବୋହୂ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ତ ମୁଁ ଆଗକୁ ଯେଉଁ ସବୁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣ ଘରେ ବସି ଆରାମସେ ଦେଖିପାରିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ କେତେ ସୁନ୍ଦର ସବୁ ବ୍ୟାଗ୍ ନେଇ ଆସିଛି। ବ୍ୟାଗ୍ ସହିତ କିଛି କଟନ୍ ଶାଢ଼ୀ ଆଣିଛି ଆଉ କିଛି ଜୁଏଲାରୀ ଆଇଟମ୍ ଉପରେ ଆଣିଛି। ତ ନ୍ୟୁ ଡିଜାଇନର ଜୁଏଲାରୀ ସବୁ ଆଣିଛି। ତ ଦେଖନ୍ତୁ, ତ ଏବେ ଯେଉଁ ବ୍ୟାଗ୍ ଦେଖୁଛନ୍ତି, ୟାର ପ୍ରାଇସ୍ ବହୁତ କମ୍ ଅଛି ମାର୍କେଟ ପ୍ରାଇସ୍ ଅପେକ୍ଷା, ଆଉ କମ୍ବୋ ରହୁଛି ଆଉ କମ୍ବୋ ଅଫର୍ରେ ରହୁଛି। ତ ଦେଖନ୍ତୁ ବ୍ୟାଗ୍ ସବୁ। ତ ଆପଣମାନେ ସବୁ ତ ବ୍ୟାଗ୍ ଦେଖିଲେ, ଏବେ ଦେଖନ୍ତୁ କଟନ୍ ଶାଢ଼ୀ ଉପରେ। ତ କଟନ୍ ଶାଢ଼ୀ, ଏଇ ଶାଢ଼ୀ ମିନିମମ୍ ଆପଣଙ୍କୁ ମାର୍କେଟରେ ଆସିବ 450 ଉପରକୁ ଆସିବ, ମିନିମମ୍ 480 ପାଖାପାଖି ଆସିଯିବ। କିନ୍ତୁ ଏଇଠୁ ଯଦି ଆପଣ କିଣୁଛନ୍ତି, 480 ନୁହେଁ, 550 ବି ପଳେଇ ଆସିବ, କାରଣ ଏହାର ସବୁ ଶାଢ଼ୀର ସେମ୍ ରେଟ୍ ନାହିଁ। ତ ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ ରହୁଛି, ଆଉ ଶାଢ଼ୀର କଲର୍ ଦେଖନ୍ତୁ, ଆପଣଙ୍କୁ ସବୁ ବି ଭଲ ଲାଗିବ ଆଉ ୟୁନିକ୍ ଲାଗିବ ଶାଢ଼ୀଟା। ଆପଣ ଦେଖନ୍ତୁ, ନୂଆ ନୂଆ ଡିଜାଇନର ସବୁ ଅଛି। ତ ଦେଖନ୍ତୁ, ସବୁ ଜୁଏଲାରୀ ଆଇଟମ୍ ଉପରେ ଦେଖନ୍ତୁ, ବହୁତ ହିଁ ଭଲ ଲାଗିବ। ତ ସେ କଟନ୍ ଶାଢ଼ୀର ଆଉ ବି କିଛି ଅଛି, ତ ମୁଁ ଅଳ୍ପ କିଛି ଏଠି ଆପଣମାନଙ୍କୁ ଦେଖାଉଥିଲି। ତ ଏବେ ଦେଖନ୍ତୁ, ଜୁଏଲାରୀ ଦେଖନ୍ତୁ। ଆଉ ଗୋଟେ ଜିନିଷ ଜାଣିଛନ୍ତି ନା? ତ ଆପଣମାନେ ଯଦି ବି ସୋସିଆଲ ମିଡ଼ିଆରୁ ଦେଖି ଏସବୁ କିଣୁଛନ୍ତି, ତ ଆପଣମାନେ ଟିକେ ନଜର ରଖିବେ, କାରଣ ଅଛନ୍ତି ଲୋକ ବହୁତ, ମାନେ ଫେକ୍ ଲୋକ, ଫ୍ରଡ଼୍ ଲୋକ ବି ରହୁଛନ୍ତି, ଯାହାକି ଆପଣମାନଙ୍କଠୁ ପଇସା ନେଇଯାଉଛନ୍ତି, ଜିନିଷ ବି ଦେଉନାହାନ୍ତି, ବୁଝିପାରିଲେ ନା? ତାପରେ ଆପଣଙ୍କୁ ପଇସା ରିଟର୍ଣ୍ଣ ବି କରୁନାହାନ୍ତି, ତାଙ୍କ ନମ୍ବର ସୁଇଚ୍ ଅଫ୍, ସବୁ ସୁଇଚ୍ ଅଫ୍, ଆକାଉଣ୍ଟ ଫାକାଉଣ୍ଟ ସବୁ ବ୍ଲକ୍ କରିଦେଉଛନ୍ତି, ଆପଣଙ୍କଠୁ ପଇସା ନେଇଯାଉଛନ୍ତି। ରିସେଣ୍ଟ ମୋର ଜଣେ ଫ୍ରେଣ୍ଡ ହେବେ, ତ ତାଙ୍କଠୁ ରିସେଣ୍ଟ ଏବେ ଗୋଟେ ଜିନିଷ ହେଇଛି। ତ ସିଏ ଫେସବୁକ୍ରୁ ଦେଖିକି ମଗେଇଛନ୍ତି। ତ ମଗେଇଲା ପରେ ତାଙ୍କର ପଇସା ବି ଆସିଲାନି କି ଶାଢ଼ୀ ବି ଆସିଲାନି। ତ ସିଏ ଏବେ ମୋତେ ରିସେଣ୍ଟ କହୁଥିଲେ କି ନାଇଁ, ତୁମେ ଯଦି ଏମିତି କରୁଛ ତ ଏମିତି ମୋତେ ଟିକେ ହେଲ୍ପ କରିବ। ମୁଁ କହିଲି ମୁଁ ହେଲ୍ପ କରିପାରିବି, କରିଥାନ୍ତି, ତ ସେ ତ ଆମ ଗ୍ରୁପ୍ରେ ନୁହେଁ, ତ ମୁଁ ତାକୁ ଚିହ୍ନିନି, ଜାଣିନି। ତ ଫ୍ରଡ଼୍ ଲୋକ ଯେହେତୁ ଆସୁଛନ୍ତି, ତ ମୁଁ କେମିତି ଜାଣିବି? ତ ଆପଣମାନେ ଯଦି ବି ସୋସିଆଲ ମିଡ଼ିଆରେ କିଣୁଛନ୍ତି, ତ ଏଇ ଜିନିଷଟାକୁ ଆଗ ନଜରରେ ରଖନ୍ତୁ। ମୁଁ ବି ହେଲେ, ଆପଣ ଯଦି ମୋଠୁ ବି ନେଉଛନ୍ତି, ଆଗ କଣ୍ଟାକ୍ଟରେ କଥା ହୁଅନ୍ତୁ, ତାପରେ ଆପଣ ତାଙ୍କୁ ଜାଣନ୍ତୁ ଭଲସେ। କ'ଣ ଆରେ କିଛି ତ କଥାବାର୍ତ୍ତା ଭଲ ମନ୍ଦ ଜାଣିପାରିବେ ନା ନାହିଁ, ତାପରେ ଆପଣ କିଣନ୍ତୁ। ତ ସିଏ କ'ଣ କରିଛି ନା, ଫେସବୁକ୍ରୁ ମେସେଜ୍ କରିଦେଇଛି। ତ ତାକୁ ଯେହେତୁ ଜିନିଷଟା ଭଲ ଲାଗିଛି, ତ ସେ ମେସେଜ୍, ସେ ସେଟାକୁ ଅର୍ଡ଼ର କରିଛି, ବୁକ୍ କରିଛି, ତ କିନ୍ତୁ ଜିନିଷ ଆସିଲାନି। ତାଙ୍କୁ ଯେତେବେଳେ 8-10 ଦିନ କହିଥିଲେ, 8-10 ଦିନ ଗ୍ୟାପ୍ରେ ତ ଜିନିଷ ଆସିଲାନି, ତ ସେ କ'ଣ କରିବ? ତ ଏବେ ସେ ମୋତେ କହୁଥିଲା। ତ ସେମିତି ଜିନିଷ ବହୁତ ହିଁ ହେଉଛି। ଆପଣ ସେଇ ଜିନିଷଟାକୁ ଟିକେ ଲକ୍ଷ୍ୟ କରିକି, ଯେଉଁମାନେ ବି କିଣୁଛନ୍ତି, ତ ସେଇ ଜିନିଷଟାକୁ ଟିକେ ଲକ୍ଷ୍ୟ କରିକି କିଣନ୍ତୁ। ଏବେ ଦେଖନ୍ତୁ, ସବୁ ତାହାର ଡିଜାଇନ୍ ସବୁ ଦେଖିଲେ, କଥାବାର୍ତ୍ତା ହେଇଗଲା, ତ ଆପଣମାନଙ୍କୁ ତ କିଛି ଜଣେଇଲି। ତ ଦେଖନ୍ତୁ ଏବେ ସବୁ ଜିନିଷ, ତ ବହୁତ ହି ଭଲ ରହିବ ଏସବୁ ଜିନିଷ। ଆଉ ଯଦି ବି କିଣିବା ପାଇଁ ଚାହୁଁଛନ୍ତି, ମୁଁ ପୁଣି ବି ଆପଣଙ୍କୁ କହୁଛି, ମୁଁ ସ୍କ୍ରିନ୍ ଉପରେ ମୋର ଇନଷ୍ଟାଗ୍ରାମର ID number ଦେଇଦେଉଛି। ତ ମୋତେ ସେ ଆଇଡ଼ିରେ ମେସେଜ୍ କରନ୍ତୁ, ମୋ ସହିତ ପର୍ସନାଲି କଥା ହେଇପାରିବେ। ବୁଝିହେଲା? ତ ଦେଖନ୍ତୁ,